ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ କିଛି ଅଧିକ କଥା ଜାଣିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ଦବାଇ ରଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନେ ନିଜର ଦଶା ବଦଳାଉଛନ୍ତି। 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏମିତି 5 ଗୋଟି ରାଶି ରହିଛନ୍ତି, ଯେଉଁମାନଙ୍କର ଦିନ ଶୁଭ ହେବାକୁ ଯାଉଛି, ସେମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ସେଇ 5 ଗୋଟି ରାଶିର ଯେଉଁ ଜାତକମାନେ ରହିଛନ୍ତି, ସେମାନଙ୍କର ଭାଗ୍ୟ ଚମକି ଉଠିବ। ସେଥିମଧ୍ୟରୁ ଗ୍ରହମାନଙ୍କର ବିଶେଷ ପରିବର୍ତ୍ତନ କାରଣରୁ ଏହି 5 ଗୋଟି ରାଶିରେ ହେବ ଅଦ୍ଭୁତ ଚମତ୍କାର। ଏମାନେ ପୁରା 2040 ପର୍ଯ୍ୟନ୍ତ ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟର ଜୀବନରେ କେତେବେଳେ ସୁଖ ଆସିଥାଏ ତ ଆଉ କେତେବେଳେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ଜୀବନରେ ଦୁଃଖ ନଥିଲେ କେବେ ବି ସୁଖର ଆନନ୍ଦ ଅନୁଭବ ହୋଇପାରିନଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଏମିତି କିଛି ପରିବର୍ତ୍ତନ କାରଣରୁ କୌଣସି ବ୍ୟକ୍ତିର ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ପଛରେ ଗ୍ରହମାନଙ୍କର ଚଳନ ହିଁ ଦାୟୀ ହୋଇଥାଏ। ପ୍ରତି 100 ବର୍ଷରେ ଥରେ ଗ୍ରହମାନଙ୍କର ଚଳନରେ ପରିବର୍ତ୍ତନ ଆସିଥାଏ ଏବଂ ସେହି ପରିବର୍ତ୍ତନ ପାଇଁ ବ୍ୟକ୍ତିଙ୍କର ଭାଗ୍ୟ ବଦଳି ଯାଇଥାଏ। 2040 ପର୍ଯ୍ୟନ୍ତ ଏହି 5 ଗୋଟି ରାଶିର ଭାଗ୍ୟ ଚମକି ଉଠିବ। ସେହି ବ୍ୟକ୍ତିମାନଙ୍କର ଜୀବନରେ ଦୁଃଖର ଦିନ ଶେଷ ହେଲା, ଖୁସିର ଦିନ ଆରମ୍ଭ ହେଲା। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ରଖନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ଏହି ଅଦ୍ଭୁତ ମହାସଂଯୋଗ ସହିତ ଭଗବାନ ଶିବଙ୍କର କୃପା ଅଧିକ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ତା ସହିତ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଫଳରେ ଆପଣଙ୍କର ଭାଗ୍ୟ ଖୋଲିଯିବ। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ, ଉତ୍ତମ ଫଳ ନିଶ୍ଚିତ ରୂପରେ ଆପଣ ପ୍ରାପ୍ତି କରିବେ। ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ତା ସହିତ ଶରୀର ମଧ୍ୟ ସୁସ୍ଥ ରହିବ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତା ସହିତ ଏହି ରାଶିର କୁଣ୍ଡଳୀରେ ଗ୍ରହମାନଙ୍କର ଯୋଗର କାରଣରୁ ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ବି ଲାଭ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ବଜାୟ ରହିବ। ତୃତୀୟ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଆସନ୍ତା ସମୟରେ ବହୁତ ସୁଖରେ କଟିବ। ନୂତନ ଯୋଜନା କରିବାର ଯୋଗ ବନୁଛି। ତା ସହିତ ଭଗବାନଙ୍କର କୃପାର କାରଣରୁ ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଏହା ସହିତ ଅଚାନକ ଗୁପ୍ତ ଧନ ମଧ୍ୟ ପ୍ରାପ୍ତି କରିପାରନ୍ତି ଆପଣ ଏହି ସମୟରେ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର କୁଣ୍ଡଳୀରେ ଅଦ୍ଭୁତ ମହାସଂଯୋଗ କାରଣରୁ ଗ୍ରହର ଶୁଭାଶୁଭ ଫଳ ଏହି ରାଶିରେ ଦେଖିବା ପାଇଁ ମିଳିବ। ତା ସହିତ ଏମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ଭଗବାନଙ୍କ କୃପାର କାରଣରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାଧାନ କରିନେବେ। ଏହା ସହିତ ଅଚାନକ କୌଣସି ବଡ଼ ଧରଣର ଖୁସି ଖବର ମଧ୍ୟ ଶୁଣିବାକୁ ପାଇବେ, ଯାହା ଆପଣଙ୍କ ପାଇଁ ଆପଣଙ୍କ ସମୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତା ସହିତ ଧନ, ମାନ ସମ୍ମାନ ପ୍ରତିର ମଧ୍ୟ ଆପଣଙ୍କୁ ଯୋଗ ବନୁଛି। ଭୋଳାନାଥଙ୍କର କୃପାରୁ ଆପଣଙ୍କୁ ଆକସ୍ମିକ ଭାବରେ ଧନ ଲାଭ ହୋଇପାରେ। ପଞ୍ଚମ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ଆଗାମୀ ଭବିଷ୍ୟତ ଚମକି ଉଠିବ। ଏହି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଦ୍ଭୁତ ମହାସଂଯୋଗ ଘଟିବା କାରଣରୁ ସମସ୍ତ ପ୍ରକାରର ସଂଯୋଗ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ଆପଣଙ୍କର ଭାଗ୍ୟ ବଦଳିପାରେ। ଏହା ସହିତ ଭୋଳାନାଥ ବିଶେଷ କୃପା ପ୍ରାପ୍ତି ହେବା ଫଳରେ ଏହି ରାଶିର ଆକସ୍ମିକ ଭାବରେ ବ୍ୟକ୍ତିର ହଠାତ୍ ଭାବରେ ବଦଳିଯିବ। ତା ସହିତ ଭାଙ୍ଗିଥିବା କାର୍ଯ୍ୟଗୁଡ଼ିକ ଆପଣ ଏହି ସମୟରେ ଠିକ୍ କରିପାରିବେ, ଯାହାଦ୍ୱାରା ବିଶେଷ ଭାବେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶି 2040 ପର୍ଯ୍ୟନ୍ତ ସେମାନଙ୍କର ଭାଗ୍ୟ ଚମକି ଉଠିବ। ଭଗବାନ ଶିବଙ୍କ କୃପାରୁ, ମହାଦେବଙ୍କ କୃପାରୁ।
ଶୁଭ ଫଳ ମିଳିବା ପାଇଁ ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖିଦିଅନ୍ତୁ। ଧନ୍ୟବାଦ।